ପ୍ରଥମ ରଜ ଜୀବନର ଶେଷ ରଜ। ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ଓ ବରୀ ବ୍ଲକ ମଧ୍ୟବର୍ତ୍ତୀ ଅଞ୍ଚଳ ଗୋଳାକୁଣ୍ଡା ଓ ବନ୍ଧଢିହ ଗାଁ ନିକଟବର୍ତ୍ତୀ ହରିପୁର ସଇସଣ୍ଡିଆଣୀ ମନ୍ଦିର ପ୍ରାଙ୍ଗଣରେ ବନ୍ଧଢିହ ଗାଁର କିଆବର ସାହିର ରାଧୁ ମଲ୍ଲିକ ପୁଅ କାଳନ୍ଦୀ ମଲ୍ଲିକ, ବୟସ 35 ହେବ। କୌଣସି କାରଣରୁ ରାତି 3 ଘଟିକା ସମୟରେ ମନ୍ଦିର ଝାଡୁ ମାରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଅନୁମାନ କରାଯାଉଛି ଯେ ଅପମୃତ୍ୟୁ ଘଟିଛି। ଶ୍ରମିକ ଭାବେ ପ୍ରତିଦିନ କାମ କରନ୍ତି। କିଏ ବା ଜାଣେ ପ୍ରଥମ ରଜ ତାଙ୍କ ଜୀବନର ଶେଷ ରଜ ଥିଲା। ଘଟଣାସ୍ଥଳରେ ପୋଲିସ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ପୂର୍ବତନ ସରପଞ୍ଚ ବିଜୟ କୁମାର ଜେନା ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ପୋଲିସ ବିଭାଗ ସହିତ ବାର୍ତ୍ତାଳାପ ଜାରି ରଖିଛନ୍ତି। ମନ୍ଦିର ନିକଟରେ ମୃତ ଶରୀର ପଡ଼ି ରହିଛି। ଏନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।